ରାମପୁର ଅନ୍ତର୍ଗତ ଅସରଗଡ଼ଠାରେ ଗୁରୁ ଭଗବାନ ସାହୁ ଶବ୍ଦନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଅତିଥିମାନଙ୍କ ଉଦ୍ୟୋକ୍ତାଗଣ ଏକ ଭବ୍ୟ ସମାରୋହରେ ବାଜା, ଶଙ୍ଖ, ଘଣ୍ଟ, ମର୍ଦ୍ଦଳ, ଗିନି ବଜାଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଗୁରୁ ଭଗବାନ ସାହୁଙ୍କ ପାଳିତ ପୁତ୍ର ଭୁବନ ଭୋଇଙ୍କ ଗୁରୁ ବନ୍ଦନାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସାମ୍ବାଦିକ ବାଳକିଶୋର ଖାଡ଼ଙ୍ଗାଙ୍କର ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ପରେ ଲୁଲୁ ରବୀନ ଦାସଙ୍କ ଆବାହକତ୍ୱରେ ତଥା ହିମାଂଶୁ ଭୂଷଣ ପଣ୍ଡାଙ୍କ ସଂଯୋଜନାରେ ସଭାରେ ମୁଖ୍ୟ ଅତିଥି ନାଟ୍ୟଶ୍ରୀ ଗଦାଧର ବାରିକ ଶବ୍ଦ ନୃତ୍ୟ ଉପରେ ମୁଖ୍ୟ ଆଲୋଚନା, ମୁଖ୍ୟ ବକ୍ତା ଶବ୍ଦନୃତ୍ୟ ଗୁରୁ ଭାଗବତ ପ୍ରଧାନ, କବି ଧର୍ମରାଜ ପ୍ରଧାନ, ଟିକେଲାଲ ରାଉତ, ଡକ୍ଟର ସୁଭାଷ ପାତ୍ର, ଗୀତାଞ୍ଜଳି ମିଶ୍ର, ରୁଦ୍ରପ୍ରସାଦ ବାରିକ, ପ୍ରସନ୍ନ କୁମାର ମେହେର, ବିମଳକୃଷ୍ଣ ମିଶ୍ର, ନିସାର ମହମ୍ମଦ ନିସାର, ସରୋଜ କୁମାର ମହାକୁର, ନିରାକର ତେହେରି, ସୁଦାମ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗୌତମ ମିଶ୍ର ଓ ରମେଶ ପାଢ଼ୀ ସମେତ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ଶବ୍ଦନୃତ୍ୟ ଓ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଂଖ୍ୟା ନାୟକ, ଗଦାଧର ପରିହା, ମକାରୁ ବାରିକ, ମର୍ଦ୍ଦରାଜ ବାରିକଙ୍କ ସମେତ ଗ୍ରାମବାସୀ ବୃନ୍ଦ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଥିଲେ। ଶେଷରେ ହିମାଂଶୁ ଭୂଷଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।